ଆଜିଠୁ ଠିକ୍ ମାସକ ପୂର୍ବେ ବାଲେଶ୍ୱରରେ ଏକ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଏମିତି ଥିଲା କି ଗୋ ରକ୍ଷା ପାଇଁ, ଗୋରୁ ଗାଈଙ୍କୁ ବଞ୍ଚେଇବା ପାଇଁକିନା ଯେଉଁମାନେ ଗୋରକ୍ଷକ ବା ଗୋ ସେବକ, ଗୋପୁତ୍ର ଯେଉଁମାନଙ୍କୁ କୁହାଯାଏ ବା ଯେଉଁମାନେ ସେବା କରନ୍ତି, ଗୋଟେ ଦୁର୍ଘଟଣାରେ ଗୋପୁତ୍ରର ଜୀବନ ଚାଲିଗଲା। ମାନେ ଗୋ ମାଫିଆ ମାନେ ଗାଡ଼ି ଚଢ଼େଇକିନା ମାରିଦେଲେ। ମୁଁ କହୁଛି ଠିକ୍ ମାର୍ଚ୍ଚ 31 ତାରିଖ କଥା। ସେଦିନ ରାତିରେ ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥରେ ଏକ ଗୋରୁ ବୋଝେଇ ଟ୍ରକ୍ ଯାଉଥିଲା, ଯାହାକୁ ଏମାନେ ବାଇକ୍ରେ ଫଲୋ କରି ଯାଉଥିଲେ। କିନ୍ତୁ ଗୋରୁ ବୋଝେଇ ଟ୍ରକ୍କୁ ଯେଉଁମାନେ ରକ୍ଷା କରିକି ପଛରେ ଗାଡ଼ିରେ ଆସୁଥିଲେ, ଏମାନେ ବାଇକ୍କୁ ଆକ୍ସିଡେଣ୍ଟ କରି 2-3 ଥର ଏମାନଙ୍କ ଉପରେ ଗାଡ଼ିଟାକୁ ଚଢ଼େଇଛନ୍ତି, ମାରିଦେଇଛନ୍ତି। ଆଜିକୁ ଠିକ୍ ପୁରା ମାସକ ଘଟଣା, କାହିଁକିନା ଏପ୍ରିଲ 30 ତାରିଖ ହେଇଗଲା, ପୁଣି ରାତି ପାଇଲେ ମେ ଆସିଯିବ। ଠିକ୍ ଗୋଟେ ମାସ ପୂର୍ବର ଘଟଣାଟା ମୁଁ ଖାଲି ଟିକେ ମନେ ପକାଇ ଦେଉଛି। ମୋ କହିବା କଥା ହେଲା, ଆମେମାନେ ଗୋ ସେବା ଯେଉଁମାନେ କରୁଛନ୍ତି ଖୁସି ହେଇଯାଉଛେ, କିନ୍ତୁ ତାଙ୍କ ପ୍ରତି ତ ସେମିତି କିଛି ନା ପ୍ରୋଟେକ୍ସନ୍ ଅଛି, ନା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗାଇଡ଼ଲାଇନ୍ ଅଛି, କିଛି ନାହିଁ। କିଛି ଧର୍ମାନୁଷ୍ଠାନ ବା କିଛି ବ୍ୟକ୍ତିବିଶେଷ ମାନେ ମିଶିକିନା ଏ କାର୍ଯ୍ୟକ୍ରମ ଚଲାଉଛନ୍ତି। ଆଉ କିଛି ବ୍ୟକ୍ତିମାନେ କହୁଛନ୍ତି ଯେ ଏମାନେ ହେଉଛନ୍ତି ଗୋରକ୍ଷକ ହେଇଯାଉ କି ଶହୀଦ। ଆମେ ଶହୀଦ କହିଦେଲେ କ'ଣ ହେବ? ଆମେ ତ କହୁଛୁ ଶହୀଦ, ହଁ, ଗୋରକ୍ଷକ, ଗୋପୁତ୍ର, କିନ୍ତୁ ଗଭର୍ଣ୍ଣମେଣ୍ଟ ତାକୁ ମାନିବା ଦରକାର। ଗଭର୍ଣ୍ଣମେଣ୍ଟ ୟା ପାଇଁ ସାର୍ଟିଫିକେଟ୍ ଦେବା ଦରକାର, ଯାହାଦ୍ୱାରା କି ଯେଉଁମାନେ ଶହୀଦ ହେଇଗଲେ ଶହୀଦର ଆଖ୍ୟା ତ ମିଳିବ ମିଳିବ, ବାକି ମାସିକ ପେନସନ୍ ହଉ କି ଯାହା ବି ହଉ ତାଙ୍କ ଫ୍ୟାମିଲିକୁ ମିଳିବ। ଏମିତି ତ 30 ବର୍ଷିଆ ପିଲା, ତାଙ୍କ ଘରର ଦୁଃଖ ଯାହା ବି ହଉ କିଛି ତ ମେଣ୍ଟିଯିବ। ଗୋରକ୍ଷକ ଭାଇଙ୍କର ମୃତ୍ୟୁ ହେଇଗଲା, କୃପାସିନ୍ଧୁ ବେହେରା, ତାଙ୍କର ବୟସ ମାତ୍ର 30 ବର୍ଷ। ଆପଣମାନେ ଅନୁମାନ କରିପାରୁଥିବେ ତାଙ୍କ ଘରେ କ'ଣ ବିତୁଥିବ। ଆମେମାନେ ତାକୁ ଗୋପୁତ୍ର, ଗୋରକ୍ଷା ବହୁତ କିଛି କହିକିନା କି ଗୋ ସେବାରେ ଲଗେଇଥିଲେ, କିନ୍ତୁ ଫଳ ଭୋଗିବାକୁ ପଡ଼ିଲା କାହାକୁ? ତାଙ୍କ ଫ୍ୟାମିଲିକୁ। ଆମେ ସମସ୍ତେ ତା ଦେହରେ ଅନୁତପ୍ତ, କାହିଁକିନା ଆମେ ବି ଚାହୁଁଛୁ ଗୋ ସେବକ ହଉ, ଗୋ ରକ୍ଷା ହଉ, ସବୁକିଛି ହଉ। କିନ୍ତୁ ଯେଉଁମାନେ ଏ କାମରେ ନିୟୋଜିତ ଅଛନ୍ତି, ଗୋ ରକ୍ଷକ ହେଇଗଲେ, ଗୋ ସେବକ ହେଇଗଲେ, ସେମାନଙ୍କୁ ତ ସୁରକ୍ଷା ଦିଆଯାଉ ନା ଖାଲି ତାଙ୍କୁ ଏମିତି ଖୋଲମ ଖୋଲା ଛାଡ଼ି ଦିଆଯାଉ। ଆପଣମାନେ ଗୋରୁ ମାଫିଆଙ୍କୁ ଆଟାକ୍ କରିବେ, ତାଙ୍କଠାରୁ ଗୋ ଗୋ ଯେଉଁ ଗୋରୁ ଗାଈ ନେଇଯାଉଥିଲେ ତାଙ୍କୁ ଆପଣମାନେ ନେଇ ଆସିବେ, ତାଙ୍କ ଗାଡ଼ି ଜାଳିଦେବେ, ତାଙ୍କ ଡ୍ରାଇଭରମାନଙ୍କୁ ମାଡ଼ ମାରିବେ। ସେମାନେ ବି ତାଙ୍କ ସୁରକ୍ଷା କରିବେ ନା। ଯେହେତୁ ସେମାନେ ଖରାପ କାମ କରୁଛନ୍ତି, ହେଲେ ବି ତାଙ୍କ ଯେଉଁ ଲୋକମାନେ ତାଙ୍କର ସେ କାମ କରୁଛନ୍ତି ତାଙ୍କୁ ସେମାନେ ସୁରକ୍ଷା ଦେଉଛନ୍ତି। ଆପଣମାନେ ବି ସେଇଭଳିଆ ସୁରକ୍ଷା ଦିଅନ୍ତୁ କି ଓଡ଼ିଶାବାସୀମାନେ ଯେଉଁମାନେ, ମାନେ ମୁଁ ବି କହୁଛି ବି ସେମାନଙ୍କୁ ସୁରକ୍ଷା ଦିଆଯାଉ। ଆଉ ଆମେମାନେ ଏଇଭଳି ବିନା ସୁରକ୍ଷାରେ, ବିନା ଭୟରେ କାମ କରିବା। 30 ବର୍ଷର ଦୁଇ ଦୁଇ ଜଣ, ଜଣେ ପୁରା ଜୀବନରୁ ଚାଲିଗଲେ, ଆଉ ଜଣେ ମେଡ଼ିକାଲରେ ପଡ଼ିଥିଲେ, ମତଲବ ସିଏ ମଧ୍ୟ ସିରିୟସ୍ ଥିଲେ। ଏ ଜିନିଷକୁ ସିରିୟସଲି ନିଆଯାଉ। ଆଉ ଆମେ ଯେଉଁ କହିଦେଉଛେ ତାଙ୍କୁ ଶହୀଦ ଶହୀଦ, ଆମେ ଶହୀଦ କହିଦେଲେ କି ମୁଁ ମାନୁଛି ହଁ ଶହୀଦ ହେଇଗଲେ, କିନ୍ତୁ ଶହୀଦର ଅର୍ଥ ଆହୁରି କିଛି ଅଛି, ଯେଉଁଗୁଡ଼ାକି ଗଭର୍ଣ୍ଣମେଣ୍ଟ ମାନିବା ଦରକାର, ପବ୍ଲିକ ପୁରା ମାନିବା ଦରକାର। ଆଉ ତା'ର ଭରଣ ପୋଷଣ ପାଇଁ ଯାହା ବି କିଛି କରିବା ଦରକାର, କାହିଁକିନା ଜଣେ ଶହୀଦ ହେଇଛି ମାନେ ତା ଫ୍ୟାମିଲି ପାଇଁ ତ ସେମାନେ କିଛି କରୁଛନ୍ତି, ସେମାନେ ବି କିଛି କରିବା ଦରକାର। ଆମ ଯେଉଁ ଗୋପୁତ୍ର, ଗୋରକ୍ଷକ, ଗୋ ସେବକମାନେ ଅଛନ୍ତି, ସେମାନଙ୍କର ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ ଖାଲି, ଯେଉଁମାନେ ଏଇଭଳି କାମ କରି ଶହୀଦ ହେଇକିନା ମୃତ୍ୟୁବରଣ କରୁଛନ୍ତି, ଶହୀଦ ହେଇଛନ୍ତି, ସେମାନଙ୍କର ଭରଣ ପୋଷଣ କେମିତି କ'ଣ କରାଯିବ, ତା ପାଇଁ କେମିତି ଆଇନ ଆସିଯିବ, ତା ପାଇଁ କେମିତି ଆଇନ ଲାଗୁ କରାଯିବ। ଆଉ ଆପଣମାନଙ୍କର ତ ଗଭର୍ଣ୍ଣମେଣ୍ଟ ବି ଅଛି, ଯେଉଁ ଗଭର୍ଣ୍ଣମେଣ୍ଟ ଗୋରକ୍ଷକ ଡିଙ୍ଗୁରା ପିଟୁଥିଲା, ସେମାନଙ୍କ ସହିତ ଆପଣମାନେ କୋଅର୍ଡ଼ିନେଟ୍ କରିକିନା ଆ ପାଇଁ ଗୋଟେ ନୂତନ ଆଇନ ଆଣନ୍ତୁ। ଯେଉଁମାନେ ଆଦେଶ ଶହୀଦ ହେବେ କି କିଛି ହେବେ, ଅନୁକମ୍ପାମୂଳକ ପ୍ରତି ମାସରେ କିଛି କିଛି ସାହାଯ୍ୟ ମିଳିବ, ତା ପ୍ରତି ବହୁତ ଧ୍ୟାନ ଦିଅନ୍ତୁ। କାହିଁକିନା ସେମାନେ ଗୋରକ୍ଷା ହିନ୍ଦୁ ଧର୍ମ ନାମରେ ସେବା କରିକିନା ତାଙ୍କର ଜୀବନକୁ ସେମାନେ ବଳିଦାନ ଦେଇଛନ୍ତି। ଏମାନେ ଏ କଥାକୁ ଯେ କେଉଁମାନେ ଭୁଲି ନ ଯାଆନ୍ତୁ, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ, ଏଥିପ୍ରତି ପୁରା ଧ୍ୟାନ ଦିଅନ୍ତୁ।